ଗଞ୍ଜାମ ଜିଲ୍ଲା ଆସ୍କା ଚାରିମଇଲି ନଗର ବନଠାରେ ଆସ୍କା ସେକ୍ସନ ପକ୍ଷରୁ 73ତମ ବନ ମହୋତ୍ସବ ସହରାଞ୍ଚଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଘୁମୁସର ଦକ୍ଷିଣ ବନାଖଣ୍ଡ ଆସ୍କା ବନାଞ୍ଚଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଆସ୍କା ଏନ୍ଏସି ଅଧ୍ୟକ୍ଷା, ରେଞ୍ଜର ଓ ବିଭିନ୍ନ ବିଭାଗର ପଦାଧିକାରୀ ଓ ଅଞ୍ଚଳର ଆଗଧାଡ଼ିରେ ବହୁ ରାଜନେତା ଅତିଥି ଭାବେ ଯୋଗ ଦେଇଥିବା ବେଳେ ବନ ବିଭାଗର ବହୁ ସବୁଜ ବୀର ଓ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କରାଯାଇଥିଲା। Bureau report, viral news.
Pramod Kumar Panda, Aska range officer. ସଚେତନତା କାର୍ଯ୍ୟକ୍ରମ ଥିଲା ବନମହୋତ୍ସବ ଉପରେ। 73ତମ ବନମହୋତ୍ସବ ପାଳନ ଅବସରରେ ଏ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଏ ସହରାଞ୍ଚଳ ବନୀକରଣରେ ବୃକ୍ଷାରୋପଣ ହେଇଥିଲା। ବର୍ତ୍ତମାନ ତ ଆମ ଡିଭିଜନ ତରଫରୁ 10 ଲକ୍ଷ ଚାରା ଅଛି ବଣ୍ଟନ କରିବା ପାଇଁ, ତା ଉପରେ ଗୁରୁତ୍ୱ ଦିଆହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଆସିକିରି ଚାରା ନିଅନ୍ତୁ। ଆଉ ମୌସୁମୀ ଆସିଯାଇଛି ଗଛ ଲଗାଇବାର, ଆଉ ଆମେ ଗଛ ଲଗାଇବା ଆରମ୍ଭ କରିବା। ଅଳା, ହରିଡ଼ା, ବାହାଡ଼ା, ଆଉ ପ୍ରତ୍ୟେକ ଗଛର ତ ଔଷଧୀୟ ଗୁଣ ଅଛି। ଆମେ ସେଥିପାଇଁ ସବୁ ଗଛର, କୌଣସି ଗଛକୁ ଆମେ ଇଏ କରିପାରିବାନି ଯେ ଔଷଧୀୟ ଗୁଣ ନାହିଁ। ଆମେ ତାକୁ ଚିହ୍ନିବା ଦରକାର ଗଛକୁ ନିହାତି, ଆଉ ତାର ସଦୁପଯୋଗ କରିବା ଦରକାର।
ସାର୍, ସ୍କୁଲ
ସବୁ ସ୍କୁଲମାନଙ୍କୁ ଆମର ଗଛ ବି ବଣ୍ଟନ କରାଯାଇଛି, ଆଉ ସ୍କୁଲମାନଙ୍କରେ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଛି। ସେ ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଯାଇଛି ଯେ ଆଟଲିଷ୍ଟ ସମସ୍ତେ ଗଛ ଲଗାନ୍ତୁ।
ନାରାଟା ସବୁଜ ବଳ।
ସବୁଜ ବଳୟର ନାରା ହେଉଛି ଆମର ଦୀକ୍ଷା ଜଙ୍ଗଲ ରକ୍ଷା, ଆମର ଦୀକ୍ଷା ଜୀବନ, ଜଙ୍ଗଲ ରକ୍ଷା ଜୀବନ ରକ୍ଷା।